ଆଳୁ ମିଶନ ନବୀନ ହୋଇଥିଲେ ଫେଲ୍, ପାସ୍ ହେବେ ତ ମୋହନ ସରକାର? ଆଳୁ ପାଇଁ ଆଗକୁ ପଡ଼ିଶା ଉପରେ ନିର୍ଭରଶୀଳ ହେବନି ଓଡ଼ିଶା। ଏମିତି ଲକ୍ଷ୍ୟ ରଖି ଆଳୁ ଚାଷ ପାଇଁ ଅଣ୍ଟା ଭିଡ଼ିଛି ରାଜ୍ୟ କୃଷି ବିଭାଗ। 50,000ରୁ ଅଧିକ ଏକର ଚାଷ ଜମିରେ ଆଳୁ ଚାଷ ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ଏହି ଅଭିଯାନରେ ସାମିଲ ହେବାକୁ ଚାହୁଁଥିବା ଚାଷୀଙ୍କୁ ଆଗୁଆ ଆଳୁ ବିହନ ଯୋଗାଇ ଦେବା ପାଇଁ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 3 ଲକ୍ଷ କୁଇଣ୍ଟାଲ ପାଖାପାଖି ଆଳୁ ବିହନ ଠିକ୍ ସମୟରେ ଚାଷୀକୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
Last year 1,82,000 metric ton ଆଲୁ production ପାଇଁ ଆମେ ଟ୍ୟୁବର ଆଣିକରି from UP and Punjab ଆଣିକରି ଦେଇଥିଲୁ। ଏ ବର୍ଷ ବି ଆମେ ତାକୁ ବଢ଼େଇକରି ଅଲମୋଷ୍ଟ 3 ଲାଖ ମେଟ୍ରିକ୍ ଟନ୍ର ଟ୍ୟୁବର ବଣ୍ଟନ କରିବୁ।
ଓଡ଼ିଶାରେ ବାର୍ଷିକ ଆଳୁର ଆବଶ୍ୟକତା ରହିଛି 14 ଲକ୍ଷ ମେଟ୍ରିକ୍ ଟନ୍। ହେଲେ ଓଡ଼ିଶାରେ ଉତ୍ପାଦିତ ହେଉଛି ମାତ୍ର 4.88 ମେଟ୍ରିକ୍ ଟନ୍ ଆଳୁ। ପ୍ରତିବର୍ଷ ଆଳୁର ସଙ୍କଟ ଦେଖାଦେଇଥାଏ ଓଡ଼ିଶାରେ। ଏଥିପାଇଁ ପଶ୍ଚିମବଙ୍ଗର ନାଲି ଆଖିକୁ ବରଦାସ୍ତ କରେ ରାଜ୍ୟ। ହେଲେ ଓଡ଼ିଶାରେ ଆଳୁ ଚାଷ କେବେ ବି ସଫଳ ହୋଇପାରିନାହିଁ। ପୂର୍ବରୁ ନବୀନ ସରକାର ଆଳୁ ମିଶନ ଆରମ୍ଭ କରିଥିଲେ। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ଚାଷୀଙ୍କୁ ଆଳୁ ବିହନ ଯୋଗାଇ ଦେଲେ, ଆଉ ରୋଷେଇ କରି ଖାଇଗଲେ ଲୋକେ।
ସରକାର ଠିକ୍ ଭାବରେ ବିହନ ଦଉନ୍ ଆଉ ଉତ୍ପାଦନ ହେଲା ପରେ ଯେନ୍ ରେଟ୍ ଅଛି ସେ ରେଟ୍ରେ ଯଦି କିଣିବେ, ତାହେଲେ ଯାଇକି ଚାଷୀ ଉପକୃତ ହେବା। ନାଇଁ ତ ଗଲା 2014ରେ ଯେନ୍ତା ଆଲୁ ମିଶନ ଫେଲ୍ ମାରିଲା, ଫେର୍ ଏଇଟା ଥରେ ଆଉ ଥରେ ଫେଲ୍ ନାଇଁ ମାରୁ।
ଆଳୁ ଛଡ଼ା ପ୍ରାୟ 6000 ହେକ୍ଟର ଜମିରେ ପିଆଜ ଚାଷ, 1000 ହେକ୍ଟର ଜମିରେ ଲଙ୍କା ଓ 300 ହେକ୍ଟର ଜମିରେ ରସୁଣ ଚାଷ ପାଇଁ ଯୋଜନା କରିଛି କୃଷି ବିଭାଗ। ପ୍ରଶ୍ନ ଉଠୁଛି, ଉତ୍ପାଦିତ ଆଳୁ ରଖିବାକୁ ଶୀତଳ ଭଣ୍ଡାର କଲେଣି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ସଞ୍ଜୟଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।